ଦିନକୁ ଦିନ ଚାଉଳ ଦର ବୃଦ୍ଧି ବଢ଼ିବାରେ ଲାଗିଛି, ଯାହାଫଳରେ ଖାଉଟିଙ୍କୁ ଚିନ୍ତାରେ ପକେଇ ଦେଇଛି। କାରଣ ଚାଉଳ ଲୋକମାନଙ୍କର ଦୈନନ୍ଦିନ ଜୀବନର ଆହାର ହୋଇଥାଏ। କିନ୍ତୁ ଏବେ ଏହାକୁ କିଣିବା ପାଇଁ ଦୋକାନମାନଙ୍କ ଆଗରେ ଲମ୍ବା ଲାଇନ୍ ଲାଗୁଛି। କାରଣ ରାଜ୍ୟରେ ଚାଉଳ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ଲୋକଙ୍କୁ ଚିନ୍ତାରେ ପକେଇ ଦେଇଛି। ଆଉ ଲୋକମାନେ ଦୋକାନ ଆଗରେ ଚାଉଳ କିଣିବା ପାଇଁ ଲମ୍ବା ଲାଇନ୍ ଲଗେଇ ଚାଉଳ କିଣୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ହଁ ଆଜ୍ଞା, ଭାରତ ସରକାର ନିକଟରେ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏହାର ପ୍ରଭାବ ବିଦେଶରେ ରହିଥିବା ଭାରତୀୟଙ୍କ ଉପରେ ପଡ଼ିଛି। ସେମାନେ ଭୟଭୀତ ହୋଇ ଅଧିକରୁ ଅଧିକ ଚାଉଳ କିଣି ନେଇଯାଉଛନ୍ତି ଏବଂ ଦୋକାନ ଓ ମଲ୍ ମାନଙ୍କରୁ ଚାଉଳ ବସ୍ତା ଗୁଡ଼ିକ ଖାଲି ହେବା ସହିତ ଗ୍ରୋସରୀ ଦୋକାନ ଆଗରେ ମଧ୍ୟ ଚାଉଳ କିଣିବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଲାଗୁଛି, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଛି। ପାଣିପାଗ ଓ ୟୁକ୍ରେନ ରୁଷ ଯୁଦ୍ଧ ସମୟରେ ମଧ୍ୟ ବିଶ୍ୱ ଖାଦ୍ୟ ବଜାର ପ୍ରଭାବିତ ହୋଇଥିଲା। ଆଉ ଏବେ ଭାରତ ରପ୍ତାନୀ କଟକଣା ନିଷ୍ପତ୍ତି ଏହାକୁ ଆହୁରି ଜଟିଳ କରିଦେଇଛି, ଯାହାଫଳରେ ଯୁକ୍ତରାଷ୍ଟ୍ର ଆମେରିକା, କାନାଡା, ଅଷ୍ଟ୍ରେଲିଆ ଆଦି ଦେଶରେ ବସବାସ କରୁଥିବା ଭାରତୀୟମାନେ ଘରେ ଚାଉଳ ମହଜୁଦ କରି ରଖୁଛନ୍ତି। ଏହାକୁ ଦେଖି କିଛି ଦୋକାନୀ ଅଧିକ ଦରରେ ଚାଉଳ ବିକ୍ରି କରୁଛନ୍ତି। ତେବେ ବିଦେଶରେ ଥିବା ଭାରତୀୟ ରେଷ୍ଟୁରାଣ୍ଟ ମାଲିକଙ୍କ ମଧ୍ୟରେ ଚାଉଳ ଅଭାବ ଭୟ ଦେଖାଦେଇଛି। ଅଷ୍ଟ୍ରେଲିଆର ସୁରି ହଲସ୍ଥିତ ଜଣେ ଭାରତୀୟ ଗ୍ରୋସରୀ ବ୍ୟବସାୟୀ କହିଛନ୍ତି ଯେ ଭାରତୀୟମାନେ ପୂର୍ବରୁ ଯେତିକି ଚାଉଳ କିଣୁଥିଲେ, ଏବେ ତାହା ତୁଳନାରେ ଦୁଇଗୁଣା ଅଧିକ ଚାଉଳ କିଣୁଛନ୍ତି ଏବଂ ଏହାକୁ ଷ୍ଟୋର କରି ଜଣେ ଗ୍ରାହକ 5 କିଲୋ ଚାଉଳ କିଣିବାକୁ ସୁଯୋଗ ଦେଉଛି। ତେବେ ଆମେରିକାରେ ମଧ୍ୟ ଗ୍ରାହକମାନେ ଗ୍ରୋସରୀ ଦୋକାନରେ ଚାଉଳ କିଣିବା ଲାଗି ବହୁ ମାତ୍ରାରେ ଭିଡ଼ ଲଗାଉଛନ୍ତି। ତେବେ କାନାଡାର ଟରଣ୍ଟୋ ଦୋକାନୀମାନେ ଗ୍ରାହକଙ୍କ ପାଇଁ ଚାଉଳ କିଣିବାର ସୀମା ଧାର୍ଯ୍ୟ କରିଦେଇଛନ୍ତି। ମାଲେସିଆରେ ଜଣେ ଭାରତୀୟ ରେଷ୍ଟୁରାଣ୍ଟର ମାଲିକ ଏନେଇ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଚାଉଳ ଅଭାବ ଦେଖାଦେଲେ ଖାଦ୍ୟ ପ୍ରସ୍ତୁତିର ମୂଲ୍ୟ ବଢ଼ିଯିବ। ତାଙ୍କ ରେଷ୍ଟୁରାଣ୍ଟର ଅଧିକାଂଶ ଗ୍ରାହକ ନିମ୍ନ ଆୟ ବର୍ଗର ହୋଇଥିବାରୁ ସେ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଆମେ ଖାଦ୍ୟ ମୂଲ୍ୟ ବଢ଼ାଇବାକୁ ଆଗ୍ରହୀ ନୁହେଁ, ତେଣୁ ଏଭଳି ସ୍ଥିତିରେ ଆମ ଅବସ୍ଥା ଖରାପ ହୋଇଯିବ ବୋଲି ଭାରତୀୟ ରେଷ୍ଟୁରାଣ୍ଟର ମାଲିକ କହିଛନ୍ତି। Bureau report, Odisha Bhaskar.